ଦେଖନ୍ତୁ, ଆମର 1/11/2025 ଦିନ ଆମର ବିଏମପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଗୋଟେ ଆଲିଗେସନ୍ ଥିଲା ଯେ ଜଣେ ଆମର ଲେଡି ଭିକ୍ଟିମ୍ ଅଛନ୍ତି, ସେ ତାଙ୍କର ଗୋଟେ ଅଫିସ କାମ ସାରିକି ତା ପୂର୍ବ ଦିନ, ମାନେ 31/10/25 ସନ୍ଧ୍ୟାବେଳେ ଘରକୁ ଫେରିଥିଲା ବେଳେ ତାଙ୍କର ଆଲିଗେସନ୍ ଥିଲା ଯେ କିଛି ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇଥିଲେ ତିନି ଜଣ ବୋଲି, ଆଉ ତାଙ୍କୁ ଯେଉଁ ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍ କରିଥିଲେ ବୋଲି ସେଇ ଆଲିଗେସନ୍ ଉପରେ କେସ୍ କରିଥିଲେ ଏବଂ ସେମାନେ ସେ ବି କିଛି ଲୋକଙ୍କୁ ସନ୍ଦେହ କରିଥିଲେ। ତ ସନ୍ଦେହ ଭିତରକୁ ଆମେ ଇନକ୍ୱାରି ଚାଲିଥିଲା ଏବଂ ତାପରେ ଆମର ଟେକ୍ନିକାଲ ଇନପୁଟ୍ ଆଉ ଅନ୍ୟାନ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ ଦୁଇ ଜଣ ଲୋକଙ୍କୁ ସେଥିରେ ବର୍ତ୍ତମାନ ଡିଟେନ୍ କରାଯାଇଛି ଏବଂ ସେମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଚାଲିଛି। ଆଉ ସେ ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ। ଘଟଣାକ୍ରମରେ ଏମିତି ଥିଲା ଯେ ସେ ଲେଡ଼ିଜ୍ ଜଣଙ୍କ ଫେରୁଥିଲେ ତାଙ୍କ ଘରକୁ, ଫେରିଲା ବେଳକୁ ଅନ୍ the we ତାଙ୍କୁ ମୋଟର ସାଇକେଲରେ ଲିଫ୍ଟ କରାଯାଇଥିଲା ଏବଂ ତାଙ୍କୁ ନିକଟସ୍ଥ ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ଆବାଣ୍ଡନ ଜାଗାରେ ତାଙ୍କୁ ସେକ୍ସୁଆଲ ଆସଲ୍ଟ କରାଯାଇଥିଲା ବୋଲି ଆମ ବର୍ତ୍ତମାନ ସୁଦ୍ଧା ଏଭିଡେନ୍ସ ଅଛି।
ସାର୍, ଯାହା ଡାକ୍ତରମାନେ ଜଣାପଡ଼ୁଛି, ତାଙ୍କର ଆସଲ୍ଟ ହେଇଛି ଅଲରେଡ଼ି, ତାମାନେ ରେପ୍ ହେଇଛି କି?
ହଁ, ରିପୋର୍ଟ ତ ଆମ ପାଇଁ ଆସିନାହିଁ, କିନ୍ତୁ ଆମେ ଯାହା ମାନେ ଏଭିଡେନ୍ସ ପାଇଛୁ ବା ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କଲା ପରେ ଯାହା ଜଣାପଡ଼ିଛି, ତାଙ୍କୁ ସେକ୍ସୁଆଲ ଆସଲ୍ଟ ହେଇଛି।
ଆଉ କିଛି ଲୋକ ବି ସାମିଲ ଥିବା ଯାହା ଜଣାପଡ଼ୁଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଏଇ ଦୁଇ ଜଣଙ୍କୁ ଆମେ ଜିରୋଇଂ କରୁଛୁ। ସେଥିରୁ ଜଣେ ସେ ମାନେ ସେକ୍ସୁଆଲ ଆସଲ୍ଟ କରିଛନ୍ତି ବୋଲି ଯାହା କିଛି ସେ ଆଡ଼ମିଟ୍ କରୁଛନ୍ତି, ବଟ୍ କିନ୍ତୁ ଯେହେତୁ ଆଲିଗେସନ୍ ଅଛି ତିନି ଜଣଙ୍କ ନାଁରେ, ଅନ୍ୟାନ୍ୟ ଯଦି ଲୋକମାନେ ଅଛନ୍ତି ବା ଇନଭଲଭମେଣ୍ଟ ସେମିତି ବାହାରେ, ତାହେଲେ that will be also taken to account and ସେ ଲାଇନ୍ରେ ବି ଇନଭେଷ୍ଟିଗେସନ୍ ଚାଲିବ।
ଏଥିରେ କେତେ ଜଣ ଥିବା ପାଖାପାଖି ଅନୁମାନ କରାଯାଏ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଭିଡେନ୍ସ ଅଛି ସେକ୍ସୁଆଲ ଆସଲ୍ଟର ଯାହା ଯାହା କିଛି ଘଟଣା ହେଇଛି, ଜଣେ ସେଥିରେ ସେକ୍ସୁଆଲ ଆସଲ୍ଟ କରିଛି ବୋଲି, ଆଉ ଜଣେ ତାଙ୍କୁ କୋଅପରେଟ୍ କରିଛନ୍ତି ସବୁ କାମରେ। ତ ଏତିକି ଏବେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ିଛି।
ତାଙ୍କର ପୂର୍ବରୁ କାଣା ହେନ୍ତା ସମ୍ପର୍କ ଥିଲା କି?
ଯାହା ଟେକ୍ନିକାଲ ଇନପୁଟରୁ ଆମେ ଜଣାପଡ଼ୁଛି, ସେମାନଙ୍କର ମୋବାଇଲ କନଭରସେସନ୍ ଥିଲା। ତ ସେଇ ଜିନିଷକୁ ମଧ୍ୟ ବି ଏ କେସ୍ରେ ଅନ୍ତର୍ଭୁକ୍ତ କରାଯାଇଛି।
କିଛି ସାର୍ ସମ୍ପର୍କୀୟ ବ୍ୟକ୍ତି ସେଟା?
ନାଇଁ, ସମ୍ପର୍କୀୟ ବ୍ୟକ୍ତି ନାହାନ୍ତି।
ସାର୍, ପୀଡ଼ିତାଙ୍କର 164 ଷ୍ଟେଟମେଣ୍ଟ କରାଗଲାଣି?
ହଁ, 164 କରାଯାଇଛି, ବଟ୍ ସେଥିରେ ସେ ସନ୍ଦେହାତ୍ମକ ମାନେ କହିଛନ୍ତି, ବାଇ ନେମ୍ କାହାକୁ କହିନଥିଲେ, କିନ୍ତୁ ସେଇ ଜିନିଷ ସେ ସନ୍ଦେହ କରିକି କହିଛନ୍ତି ଯେ ନାଇଁ, ମୁଁ ତାଙ୍କୁ ଜାଣିପାରୁନଥିଲି ବୋଲି। କିନ୍ତୁ ଆମର ଯେଉଁ କଂକ୍ରିଟ୍ ଏଭିଡେନ୍ସ ବର୍ତ୍ତମାନ ସୁଦ୍ଧା ଅଛି, ଏଥିରେ ଦୁଇ ଜଣଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଅଛି, that has been zeroing.
ବର୍ତ୍ତମାନ ପର୍ଯ୍ୟନ୍ତ ଫରୱାର୍ଡ କରାଯାଇନି?
ନାଇଁ, ଫରୱାର୍ଡ଼ କରାଯାଇନି ନୁହଁ, ତାଙ୍କର ମେଡ଼ିକାଲ ଟେଷ୍ଟ ଆଉ ଅନ୍ୟାନ୍ୟ ଜିନିଷ ଟିକେ ବାକି ଅଛି, ଯେଉଁଟା ହେଲା ପରେ ତାପରେ କୋର୍ଟକୁ ଫରୱାର୍ଡ଼ କରାଯିବ।
ଆସନ୍ତାକାଲି ଫରୱାର୍ଡ ହେବ?
ହଁ। ସରିଲା? ଆରେ, ସରିଲା କି?
ଆଜ୍ଞା।
କହୁଛି।